ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଦିନ 12ଟା 12 1ରୁ 1:45 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଶନିବାର, ରବିବାର ଓ ନୀତି ବହୁଳ ଦିନରେ ହେବ ନାହିଁ ଗଣତି ମଣତି। ଶ୍ରଦ୍ଧାଳୁ ବାହାର କାଠରୁ କରିବେ ଦର୍ଶନ। ଆମେରିକା ଓ ଇସ୍ରାଏଲର ଚାଲିଛି ଅତ୍ୟାଧୁନିକ ଲକ୍ଷ୍ୟଭେଦୀ ଏୟାର ଷ୍ଟ୍ରାଇକ୍। ନିପାତ ହେଲେଣି ହମାସ, ହିଜବୁଲ୍ଲା, ସାଉଥିର ବହୁତ ନେତା। ସୁପ୍ରିମ ଲିଡରଙ୍କ ଦେହାନ୍ତ ପରେ ନେତୃତ୍ୱ ସଜାଡ଼ିବାକୁ ଘନ ଘନ ବୈଠକ। ଇରାନ ବାହିନୀରେ ବି ବଡ଼ ଶୂନ୍ୟତା, ଆଗକୁ ବି ଆସିପାରେ ବଡ଼ ବିପଦ। ନିୟନ୍ତ୍ରଣ ସୀମାରେଖାରେ ବଢୁଛି ପାକିସ୍ତାନର ଦାଦାଗିରି। ସୀମା ଭିତରକୁ ବାରମ୍ବାର ପ୍ରବେଶ କରୁଛି ପାକିସ୍ତାନୀ ଡ୍ରୋନ୍। ଆଲର୍ଟରେ ସେନା। ଆଜି ବି ଜମ୍ମୁ ଓ କାଶ୍ମୀରରେ ବନ୍ଦ ରହିବ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ହମଲା ପରଠୁ ସୀମାରେ ସତର୍କତା। ଆଜି ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ସନ୍ଧ୍ୟା 6ଟା 47 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ। ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସାଭିମୁଖୀ ଦଶରଥପୁର ସିଦ୍ଧେଶ୍ୱର ପୀଠ। ମାଟିରେ ପୋତି ହୋଇଗଲାଣି ଶ୍ମଶାନେଶ୍ୱର ମନ୍ଦିର। ଭୁଶୁଡ଼ିଲାଣି ପାଚେରୀ। ଭକ୍ତଙ୍କ ମହଲରେ କ୍ଷୋଭ। ଅଭିଯୋଗ ସତ୍ତ୍ୱେ ଚୁପ୍ ପ୍ରଶାସନ। ଜିଲ୍ଲାପାଳ କହିଲେ, ମନ୍ଦିର ପରିଦର୍ଶନ ପରେ ନିଆଯିବ ପଦକ୍ଷେପ।